मेरे को क्या पता, ऐसे ठग के आ जाएंगे। मम्मी तो शाम तक बोल रही थी आज ही आएंगे, आने वाले हैं, आने वाले हैं करके।
କଣ?
ବୋଉ।
ଓହୋ, ମମି କହୁଥିଲେ।
ବୋଉ ମତେ ଲାଷ୍ଟ ପର୍ଯ୍ୟନ୍ତ କହୁଛନ୍ତି, ଏ ହଁ ରେ, ଆଜି ଆସିବେ।
କାଇଁ ଥରେ ବି ଫୋନ କରୁନୁ ଆମେ ତ। କୋଉଦିନ ଫୋନ ତ କାଇଁ କରୁନାହାନ୍ତି କେବେ ବି ମା? ବୋଉ
ଲଳିତା ତାହେଲେ କଥା ହେଇଥିବେ।
କେବେ ଡାକିଥିଲେ, ମାଇଁ କହିଥିଲେ ଆସିବା ପାଇଁ, ଆଜି ଆସିବ କାଲି ଆସିବ କହୁଥିଲ?
मैं बोला था, ମୁଁ ଖୁଦ କହିଥିଲି।
ଓହୋ।
ମାଇଁ ଆସିନଥିଲେ ନା ଫଙ୍କସନ୍କୁ। ମୁଁ କହିଲି ମାଇଁ ଆସିନଥିଲେ ମୁଁ ଯାଇ ଯିବି,
ଓହୋ, ତମେ ସେଇଠି।
ହଁ, ବୋଉ ମତେ କହୁଥିଲେ ବାରମ୍ବାର ବୋଉ ମତେ କହିଛନ୍ତି ପରା।
କିନ୍ତୁ ମୋତେ ସୁବିଧା ହେଲାନି ଆଉ ଯିବା ପାଇଁ ସେଇଟା। ମୁଁ ମାମୁଁ କହିଥିଲି, ମାମୁଁ, ମୁଁ ଆସିବି ନିଶ୍ଚିତ, କାରଣ ମାଇଁ ଆସିନାହାନ୍ତି, ମାଇଁ କାହିଁ ଆଣିଲେନି ଆଉ ମୁଁ ଦେଖିବା ପାଇଁ, କିନ୍ତୁ ମୋତେ ସୁବିଧା ହେଲାନି ବୋଲି ମୁଁ ଯାଇପାରିଲିନି।
ଓହୋ, ସେ ନେଇକି ଆସିଲେନି ତମ ପ୍ରୋଗ୍ରାମ।
ମୁଁ ତା ପରଦିନ ମର୍ଣ୍ଣିଂରେ ପଚାରିଲି, ବୋଉ ଭାଉଜ ହେରିକା ଆସିଥିଲେ ନା? ଆରେ କାହିଁ ଆସିଲେନି? ଆଉ ଟିକେ ପୁଣି ଗଲା ବେଳକୁ ଟିକି କହୁଛି, କହିଲା ନା ସରିତା ନା ତ କହିଲେ ପଳେଇଲେଣି।
ମୁଁ କେବଳ ତାଙ୍କୁ ମ୍ୟାରେଜ के बाद मैं दो बार ही मिली हूँ ମାଇଁକୁ ସାର୍, ଦୁଇଥର ମ୍ୟାରେଜ के बाद। ଗୋଟେ ଥର ଯାଇଥିଲି ନନ ବାହାର ତମ ଘରକୁ ଯାଇଥିଲି, ଆଉ ଥରେ କଣ ପାଇଁ ବୋଧେ ଯାଇଥିଲୁ ବୋଧେ ତମ ଘରକୁ। ଦୁଇଥର ହିଁ ଦେଖିଛି ମାଇଁକୁ।
इनका क्या चल रहा है?
ବାହାର ଦେଖିଏ।
ଚାଲ ରେ।
ଡିସ୍କସନ୍।
ସେଠି ଚାଲ ଚାଲ। କେତେ ଏମିତି କୃଷ୍ଣାର ପ୍ରଥମରୁ ତାର ଏଇଟା ବି କଥା ପୁରା ମିଶିବା ପୁରା। ଚାଲୁ ଭାଇ ଭଉଣୀ।
कोई पढ़ाई वढ़ाई कर।
ଭାଇ ଭଉଣୀ।
ନାଇଁ, ଭକ୍ତି ତା ପଢାପଢି।